ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପୂର୍ବ ଭିଡ଼ିଓ ପରି 6000ରୁ 6999 ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ କରିଥିଲେ। ଆଜି 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଅକ୍ଷରରେ ଲେଖ। 1 ନମ୍ବର କରେ ଦେଇଛି 7000, ତ କ'ଣ ଲେଖିବା? 7000। ଖରେ ଦେଇଛି 7298, ତ ଲେଖିନେବା 7298। ଗରେ ଦେଇଛି 7659, ତ ଲେଖିନେବା 7659। 2 ନମ୍ବର, 2 ନମ୍ବରରେ କ'ଣ ଦେଲା? ସଂଖ୍ୟାରେ ଲେଖ। କ ଦେଇଛି 7152, ତ 7152। ଖରେ ଦେଇଛି 7292, ତ 7292। ଗରେ ଦେଇଛି 7840, ଏଠି 7840 ହେଇଯାଇଛି, 7840 ହେବ, ତ 7840। 3 ନମ୍ବରକୁ ଯିବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଇଛି 7000 ଯୁକ୍ତ 200 ଯୁକ୍ତ 5 10 ଯୁକ୍ତ 4 1, 7254। ଦେଖ, 7254 କୋଉଠି ଅଛି? ଦ୍ୱିତୀୟ ଘରେ ଅଛି। ତାପରେ ଦେଇଛି 7000 ଯୁକ୍ତ 500 ଯୁକ୍ତ 60 ଯୁକ୍ତ 2, ତ କେତେ ହେବ? 7562। କୋଉଠି ଅଛି? ତୃତୀୟ ସ୍ଥାନରେ ଅଛି। ତାପରେ ଦେଇଛି 7 ଗୁଣନ 1000 ଯୁକ୍ତ 9 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 3 ଗୁଣନ 1, ତାହେଲେ କେତେ ହେବ? 7953। କୋଉଠି ଦେଇଛି? ପ୍ରଥମରେ। ଯିବା ଏବେ ଚତୁର୍ଥ ନମ୍ବରକୁ। ଆବାକସରେ ଗୋଲି ଗଣି ସଂଖ୍ୟା ଲେଖ। ଦେଖ, ପ୍ରଥମ ସଂଖ୍ୟାଟି, ପ୍ରଥମ ଗୋଲି କେତୋଟି ଅଛି? 1, 2, 3, 4, 5, 6, 7ଟି। ତ ଏଠି ଲେଖିଦେବା ହଜାର ଘରେ 7। ଯେହେତୁ ଶତକ ଘରେ କୌଣସି ଗୋଲି ନାହିଁ, ତେଣୁ ସେଟା ହବ 0। ଦଶ ଘରେ ତିନୋଟି ଅଛି, ତ 3। ଏକକ ଘରେ 1, 2, 3, 4, 5, 6, 7, 8, ତ 8ଟି ଲେଖିଦେବା। ସେଇଭଳିଆ ଆଉ ଦୁଇଟି ଆବାକସରେ ତୁମେ ଗଣିକରି ଲେଖିନେବ। 7241, ଏଟା ହବ 7924, ନୁହେଁ କି? ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଲା? ଗ୍ରେଟର ଦେନ୍ ମାନେ ବଡ଼ ଚିହ୍ନ, ଲେସ୍ ଦେନ୍ ମାନେ ସାନ ଚିହ୍ନ, ଇକ୍ୱାଲ ଟୁ ମାନେ ଶେଷମାନ ଚିହ୍ନ ଦିଅ। 7000 ନା 7800, ତ କେତେ ହବ? କୋଉଠି ଅଛି 7800? ଏପଟରେ ଡାହାଣ ପଟ ଦେଇଛି 7801। 78 ମାନେ 7800 ଟା 7800ରୁ 801ରୁ ବଡ଼ କି ସାନ? ସାନ। ତେଣୁ ଆମେ ସାନ ଚିହ୍ନ ଦେଲେ ବା ଦୁଇଟି ତୀର ଯୋଉଠିକି ଥିବ ସେଇଟା ହେଲା ବଡ଼ ଚିହ୍ନ। ଦୁଇଟି ତୀର ବଡ଼ ବଡ଼ ସ୍ଥାନ ସଂଖ୍ୟାକୁ ଅଛି, ତ ସେଇଟା ହେଲା ଲେସ୍ ଦେନ୍। ତ 7710, 7000 କେତେ? 7000 ଯିଏ 7710 ବି ସିଏ, ତେଣୁ ଏଟା ଦୁଇଟା ଯାକ ମୂଲ୍ୟ ସମାନ ଅଛି, ତେଣୁ ସମାନ ଚିହ୍ନ। ଘରେ ଦେଇଛି 7000 ଯୁକ୍ତ 50, ଏପଟ କେତେ ଦେଇଛି? 7000 ଯୁକ୍ତ 40 ଯୁକ୍ତ 8। 7000 ଯୁକ୍ତ 50 କେତେ ହେବ? 7050। ଡାହାଣ ପଟରେ 7000 ଯୁକ୍ତ 40 ଯୁକ୍ତ 8 କେତେ ହେବ? 7048। ତେଣୁ 7050ଟି ବଡ଼, ତେଣୁ ଆମେ ଏଠି ବଡ଼ ଚିହ୍ନ ଦେଇଦେଲେ। ଯିବା 6 ନମ୍ବରକୁ। ଠିକ ପାଖରେ ଠିକ ଚିହ୍ନ ଓ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 7000। ଠିକ ଅଛି ଏଟା, ତେଣୁ ଆମେ ଏଠି ଠିକ ଚିହ୍ନ ଦେଇଦେବା, ନୁହେଁ କି? ତାପରେ 7535ରେ 3ର ସ୍ଥାନୀୟ ମାନ 300। ନା, ଏଟା 3 କୋଉଠି ଅଛି? ଦଶକ ଘରେ ଅଛି, ନୁହେଁ କି? ତେଣୁ 3ର ସ୍ଥାନୀୟ ମାନ କେତେ ହେବ? 30। କିନ୍ତୁ ଏଠି 300, ତେଣୁ ଏଟା ଭୁଲ ଅଛି, ତେଣୁ ଭୁଲ ଚିହ୍ନ ଦେବା। ଗ କଣ ଦେଲା? ହଜାର ସ୍ଥାନରେ 7 ଥାଇ କ୍ଷୁଦ୍ରତମ ସଂଖ୍ୟା 7117କୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ। ହଜାର ସ୍ଥାନରେ 7 ଥାଇକିରି କ୍ଷୁଦ୍ରତମ ସଂଖ୍ୟା 7117, ତ ଏଟା ଭୁଲ ହେବ। କାହିଁକି ନା ହଜାର ସ୍ଥାନରେ 7 ଥାଇ କ୍ଷୁଦ୍ରତମ ସଂଖ୍ୟା କେତେ? 7000। ତାକୁ ଉଲ୍ଟିକି ଲେଖିଲେ 0007 ହବ, କିନ୍ତୁ ଏଠି 7117 ଦେଇଛି, ତେଣୁ ପ୍ରଶ୍ନଟି ଭୁଲ ଅଛି, ତ ଭୁଲ ମାରିଲେ। ଯିବା 7 ନମ୍ବରକୁ। ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 7000ରୁ 7999 ମଧ୍ୟରେ ଦୁଇଟି ଶୂନ ଥିବା ସଂଖ୍ୟା 8ଟି ଅଛି। ଦେଖ, ଏଠି ଦେଖ, 7000ରୁ 7999, ତାହେଲେ 7001ରୁ 7009, ତାପରେ 7010ରୁ 7090, 7100ରୁ 7900, ନୁହେଁ କି? ଦୁଇଟି ଶୂନ ଥିବା। ତେଣୁ ଦୁଇଟି ଶୂନ କୋଉଠୁ ଷ୍ଟାର୍ଟ ହେଇଛି? 7001ରୁ। ସରିଛି କୋଉଠି? 7900ରେ, ନୁହେଁ କି? ତାହେଲେ କେତେ ହବ ଦେଖ, 7001ରୁ 7009 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ନଅଟି ସଂଖ୍ୟା। ତାପରେ 7010ରୁ 7090 କେତୋଟି ସଂଖ୍ୟା? ନଅଟି ସଂଖ୍ୟା। 7100ରୁ 7900 କେତୋଟି ସଂଖ୍ୟା? ନଅଟି ସଂଖ୍ୟା। ତେଣୁ ମିଶି କେତେ ହବ? 27ଟି। କିନ୍ତୁ ଏଠି କେତୋଟି ଦେଇଛି? 18ଟି। ତେଣୁ ଆମେ ସଂଶୋଧନ କରିକି କ'ଣ ଲେଖିବା? 18 ଜାଗାରେ କ'ଣ ଲେଖିବା? 27 ଲେଖିବା, ନୁହେଁ କି? ହେଇଗଲା। ତାପରେ ଯିବା ଖକୁ। 7000ରୁ 7କୁ ଲିଭାଇ 2 ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 7000ରୁ 7କୁ ଲିଭେଇକି 2 ଲେଖିଲେ କେତେ ହେବ? 2000, ନୁହେଁ କି? ଆମେ ଯଦି 7କୁ ଲିଭେଇକିରି ଏଠି 2 ଲେଖନ୍ତି, ତାହେଲେ ସଂଖ୍ୟାଟି କେତେ ହେଲା? 2000। କିନ୍ତୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ତେଣୁ ଏଟା ଭୁଲ ଅଛି କି ଠିକ ଅଛି? ଭୁଲ ଅଛି। ତାହେଲେ କ'ଣ ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ନା 2 ବଦଳରେ କ'ଣ ଲେଖିବା? 1 ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, ନୁହେଁ କି? ତାପରେ ଯିବା ଗକୁ। 70 10 7000। ଆମେ ଜାଣିଛନ୍ତି 70 10 ଅର୍ଥ କ'ଣ? 70 ଗୁଣନ 10, ନୁହେଁ କି? ତାହେଲେ ସେଠି କ'ଣ ହବ? 710 ସମାନ 7000। ଠିକ ଅଛି। ତାପରେ ଯିବା 8 ନମ୍ବରକୁ। 7000 ପରବର୍ତ୍ତୀ ସଂଖ୍ୟା ଡେସ୍ର ପୂର୍ବ ସଂଖ୍ୟା ଅଟେ। ଦେଖ, 7000 ପରବର୍ତ୍ତୀ ସଂଖ୍ୟା କିଏ? 7001। ତାହେଲେ ସେଇଟା କାହାର ପୂର୍ବ ସଂଖ୍ୟା? 7002ର ପୂର୍ବ ସଂଖ୍ୟା, ନୁହେଁ କି? 7000 ପରବର୍ତ୍ତୀ ସଂଖ୍ୟା କିଏ? 7001। ତେଣୁ 7001ର ପରବର୍ତ୍ତୀ ସଂଖ୍ୟା 7002। ତେଣୁ 7002ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 7001। ତେଣୁ 7000 ପରବର୍ତ୍ତୀ ସଂଖ୍ୟା 7002ର ପୂର୍ବ ସଂଖ୍ୟା ଅଟେ। କାହିଁକିନା 7000 ପରବର୍ତ୍ତୀ ସଂଖ୍ୟା କିଏ? 7001, ଯୋଉଟା କି 7002ର ପୂର୍ବ ସଂଖ୍ୟା, ନୁହେଁ କି? ଖକୁ ଯିବା। ଏକକ ଓ ଦଶକ ଅଙ୍କ ଶୂନ ଥିବା 7000ରୁ 7999 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦେଖ କ'ଣ ଦେଇଛି, ଏକକ ଓ ଦଶକ ଅଙ୍କ ଶୂନ ଥିବା କେତୋଟି ସଂଖ୍ୟା ଅଛି? 7000, 7100, 7200, ଏମିତି 7900 ପର୍ଯ୍ୟନ୍ତ ଅଛି। ତ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10ଟି। ତେଣୁ ଏକକ ଓ ଦଶକ ଅଙ୍କ ଶୂନ ଥିବା 7000ରୁ 7999 ମଧ୍ୟରେ କେତୋଟି ସଂଖ୍ୟା ଅଛି? 10ଟି। ତାପରେ ଯିବା ଗକୁ। 7089ରେ ଡେସ୍ର ଅଙ୍କର ମୂଲ୍ୟ ସବୁଠୁ କମ୍। କୋଉଟା ହବ? ଏଠି ଶୂନ ଅଛି, 7 ଅଛି, କେତେ? 7, 7ର ମୂଲ୍ୟ 7000, ଶୂନର ମୂଲ୍ୟ ଶୂନ, 8ର ମୂଲ୍ୟ 80 ହବ। ଏଠି 800 ହେଇଯାଇଛି, 80 ହବ। ଆଉ 9ର ମୂଲ୍ୟ 9, ଏଠି 800 ହେଇଯାଇଛି, ତାକୁ ଭୁଲ ଭାବିବ। ଏଟା 8ର ମୂଲ୍ୟ ହବ 80, ଶୂନର ମୂଲ୍ୟ ହବ ଶୂନ, 7ର ମୂଲ୍ୟ ହବ 7000, 9ର ମୂଲ୍ୟ ହବ 9। 8 ଯେହେତୁ 10 ଘରେ ଅଛି, ଏଟା 80 ହବ। 800 ଭୁଲ ଲେଖା ହେଇଯାଇଛି, ସେଟାକୁ 80 ବୋଲି ମାନିବ, ହେଲା। ଆଚ୍ଛା, ତାହେଲେ କାହାର ଅଙ୍କ ସବୁଠୁ ଛୋଟ ହେଲା? ଶୂନ। ତେଣୁ ଆମେ ଲେଖିଦେଲେ ଶୂନର ଅଙ୍କର ମୂଲ୍ୟ ସବୁଠାରୁ କମ, ହେଲା। ତାପରେ ଯିବା 9 ନମ୍ବର, ଅଧକ୍ରମରେ ସଜାଇ ଲେଖ। ଅଧକ୍ରମର ଅର୍ଥ କ'ଣ? ବଡ଼ରୁ ସାନ। ତେଣୁ ମୁଁ କହିଥିଲି କେମିତି ବଡ଼ରୁ ସାନ କାଢିବା ସର୍ଟକଟ ଉପାୟରେ। ପ୍ରଥମ ସଂଖ୍ୟା ଗୁଡ଼ିକୁ ନେବା, ସମାନ ଥିଲେ ଦ୍ୱିତୀୟ ସଂଖ୍ୟା ଗୁଡ଼ିକୁ ନେବା। ଏଠି 8 6 6 8 4 4, ଦୁଇଟି ଦ୍ୱିତୀୟ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ 8 ଥିବା ଦୁଇଟି ସଂଖ୍ୟା ଆମକୁ ବାହାରିଲା 7853, 7835। ଏବେ କହିଲେ, ଏବେ ତ ଆମେ କ'ଣ କରିବା? ତୃତୀୟ ଘରକୁ ଯିବା। ଏଇ ଦୁଇଟା ସଂଖ୍ୟାର ତୃତୀୟ ଘରକୁ ଯିବା। ଦୁଇଟା ସଂଖ୍ୟାର ତୃତୀୟ ଘରେ କିଏ ଅଛି? ଗୋଟେ ହଉଛି 5, ଗୋଟେ ହଉଛି 3। ତେଣୁ 5ଟି ବଡ଼। ତେଣୁ ସଂଖ୍ୟାଟି କେତେ ବଡ଼ ହେଲା? ଏଇଟା ବଡ଼ ଆସିଲା। ତାପରେ ଦ୍ୱିତୀୟ ସଂଖ୍ୟାଟା ଆମକୁ ତ ଏଇଟା ମିଳିଗଲା, କାରଣ ଦୁଇଟି ସଂଖ୍ୟା ଭିତରେ ଆମେ ଦେଖୁଥିଲେ। ତାପରେ ପୁଣି ଯିବା ନେକ୍ସଟ ଇଏକୁ। 7 ସମାନ ଅଛି, ଦ୍ୱିତୀୟ ଘରେ 6 6 4 4, 6 6 ଯାକ ଦୁଇଟି ସଂଖ୍ୟା ଅଛି। ଏବେ ତୃତୀୟ ସଂଖ୍ୟାକୁ ଯିବା। 7 6 4 5, 7 6 5 4ରେ ତୃତୀୟ ସଂଖ୍ୟା କିଏ? 4 ଆଉ 5। ତେଣୁ କୋଉଟା ବଡ଼ ହବ? 5ଟି ବଡ଼ ହବ। ତେଣୁ ଏଇ ସଂଖ୍ୟାଟି ବଡ଼ ହେଲା, ତ ତାକୁ ଲେଖିନେଲେ। ତାପର ସଂଖ୍ୟାଟାକୁ ତାପର ପରେ ଲେଖିନେଲେ। ଆଉ ଦୁଇଟି ସଂଖ୍ୟା ରହିଲା, 7454, 7445। ଏଠି ତ ପ୍ରଥମ ସ୍ଥାନ ଦ୍ୱିତୀୟ ସ୍ଥାନରେ ଥିବା ଅଙ୍କ ଦୁଇ ଏକ ସମାନ ଅଛି, ତେଣୁ ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନ ଗୋଟେ 5 ଅଛି, ଗୋଟେ 4 ଅଛି, ତାହେଲେ କୋଉ ସଂଖ୍ୟାଟି ବଡ଼ ହବ? 5 ସଂଖ୍ୟାଟି ବଡ଼ ହବ। ତେଣୁ ଆମକୁ ସେ ବଡ଼ ସଂଖ୍ୟାଟି ମିଳିଗଲା ଦୁଇଟା ମଧ୍ୟରୁ, ତାକୁ ଲେଖିନେଲେ। ତାପରେ ଆଉ ଯୋଉଟା ପଡ଼ିଲା ସେଟା ଲେଖିନେଲେ, ତ ଆମକୁ ମିଳିଗଲା, ବଡ଼ରୁ ସାନ କରିକି ଲେଖିନେଲେ। ସେମିତି 10 ନମ୍ବର ହେଉଛି ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ ଅର୍ଥ ସାନରୁ ବଡ଼, ନୁହେଁ କି? ସାନରୁ ବଡ଼ ସେମିତି ଆମେ କରିବା। ପ୍ରଥମ ଅଙ୍କ ଗୁଡ଼ିକ ନେବା 7, ଏଠି ଆମେ ସାନ ଦେଖିବା, ନୁହେଁ କି? ଦ୍ୱିତୀୟ ଅଙ୍କ ନେଲେ 6 6 5 5 4 4, 4 ହେଉଛି ସାନ ସଂଖ୍ୟା, ତେଣୁ ଏଇ ଦୁଇଟା ସଂଖ୍ୟାରେ ଦ୍ୱିତୀୟ ସ୍ଥାନ ସମାନ ଅଛି। ତେଣୁ ଏଠି ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନରେ କିଏ ଅଛି? 5 ଯୋଉଠି ଅଛି ସେଟା ସାନ 6 ଠାରୁ। ତେଣୁ ପ୍ରଥମ ସଂଖ୍ୟାଟା ଆମକୁ ମିଳିଗଲା 7 4 5 6। ତାପରେ ଆମକୁ 7 4 6 5 ମିଳିଗଲା। ତାପରେ ଆମେ ଯିବା କୋଉଠିକି? କୋଉଟା ସାନ ସଂଖ୍ୟା ଅଛି ଦ୍ୱିତୀୟ ସ୍ଥାନରେ? 5 5 ଦ୍ୱିତୀୟ ସ୍ଥାନରେ ସାନ ସଂଖ୍ୟା ଅଛି। ତେଣୁ ବର୍ତ୍ତମାନ ତୃତୀୟ ସ୍ଥାନରେ ଗଲେ 4 ଆଉ 6 ଭିତରେ କିଏ ସାନ? 4 ସାନ। ତେଣୁ ପୁଣି ନେକ୍ସଟ ସଂଖ୍ୟାଟା ଆମକୁ ମିଳିଗଲା। ତାପରେ ଆଉ ଦୁଇଟା ସଂଖ୍ୟା ରହିଲା। ଦୁଇଟା ସଂଖ୍ୟାରୁ କୋଉଟା ବଡ ହବ କହିଲେ ପିଲେ? ତୃତୀୟ ସ୍ଥାନରେ କଣ ଅଛି? 4 ଆଉ 5, କୋଉଟା ସାନ ଅଛି? 4 ସାନ ଅଛି। ତେଣୁ ଆମକୁ ପରବର୍ତ୍ତୀ ସଂଖ୍ୟା ମିଳିଗଲା। ଆଉ ଯୋଉ ସଂଖ୍ୟାଟି ବଳିଲା ଆମେ ତାକୁ ଲେଖିନେଲେ, ହେଲା। ତାପରେ ଯିବା 11 ନମ୍ବରକୁ। 7700ର ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। କେମିତି ହବ? 7778, ତାପରେ 1 ଯୋଡ଼ିଲେ 79, ତାର 1 ଯୋଡ଼ିଲେ 80, ତାର 1 ଯୋଡ଼ିଲେ 81, ତାର 1 ଯୋଡ଼ିଲେ 82, 5ଟି ସଂଖ୍ୟା ହେଇଗଲା, ହେଲା। ତାପରେ 12 ନମ୍ବର, 7805ର ପୂର୍ବବର୍ତ୍ତୀ 5ଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ମାନେ ଏକ ଫେଡ଼ି ଫେଡ଼ିକା ଯିବା, ନୁହେଁ କି? 7805ରୁ 1 ଫେଡ଼ିଲେ 4, ତାପରେ 3, ତାପରେ 2, ତାପରେ 1, ତାପରେ 0। ତ ସଂଖ୍ୟା ମିଳିଗଲା 7804, 803, 802, 801 ଆଉ 800, ହେଲା। ଠିକ ଅଛି। ତାପରେ ଯିବା 13 ନମ୍ବରକୁ। 7696 ଓ 7702ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଦୁଇଟି ସଂଖ୍ୟା କୋଉଟା ଦେଇଛି? 7696 ଆଉ 7702। ତ ଆମେ କଣ ଲେଖିବା? ପରବର୍ତ୍ତୀ ସଂଖ୍ୟା 7696ର 7697, ତାପରେ 7698, 7699, ତାପରେ 7700, ତାପରେ 7701, ନୁହେଁ କି? ହେଲା। ତାପରେ ଯିବା 14 ନମ୍ବରକୁ। ହଜାର ସ୍ଥାନରେ 7 ଓ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। କଣ ଦେଇଛି? ହଜାର ସ୍ଥାନରେ ଆମେ ଲେଖିବା 7। ଦେଖ, ବୃହତ୍ତମ ସଂଖ୍ୟା, ସବୁଠୁ ବୃହତ୍ତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କୋଉଟା? 9999। କ୍ଷୁଦ୍ରତମ ସଂଖ୍ୟା କୋଉଟା? 1000, ନୁହେଁ କି? ତେଣୁ ସେ କଣ ଦେଇଛି? ହଜାର ସ୍ଥାନରେ 7 ଆଉ ଦଶକ ସ୍ଥାନରେ 8। ତ ଏଠି ଆମେ ହଜାର ସ୍ଥାନରେ କଣ ଲେଖିଦେଲେ? 7, ଆଉ ଦଶକ ସ୍ଥାନରେ 8 ଲେଖିଦେଲେ। ତେଣୁ ବୃହତ୍ତମ ସଂଖ୍ୟାଟି କଣ ହେଲା? 7989। ସେପରି ଏପଟରେ ହଜାର ସ୍ଥାନରେ 7 ଆଉ ଦଶକ ସ୍ଥାନରେ 8 ଲେଖିଦେଲେ, ତ କେତେ ହେଲା? 7080। ତେଣୁ ହଜାର ସ୍ଥାନରେ 7 ଓ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 7989 ଆଉ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 7080। ତାପରେ ଯିବା କୋଉଠିକୁ? 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କଣ ଦେଲା ନା, ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ, ସେହି ସଂଖ୍ୟା ଗୁଡାକୁ ଲେଖ। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା ହେବ? ହଜାର ସ୍ଥାନରେ ସବୁ 7 ଅଛି, ତ ହଜାର ସ୍ଥାନରେ 7 ଅଛି ମାନେ ଏକକ ସ୍ଥାନରେ ବି 7 ରହିବ, କାହିଁକିନା ଉଲଟେଇଲେ ତାକୁ ଯେମିତି ସମାନ ହଉଥିବ। ତେଣୁ କଣ ହେଇପାରେ? 7 0 0 7, 7 1 1 7, 7 2 2 7, 7 3 3 7, 4 4 7, 5 5 6 6 7 7 8 8 9 9, ଯୋଉଟାକୁ ଉଲଟେଇଲେ ସେଇ ସଂଖ୍ୟା ଗୁଡ଼ିକ ହବ। ତ ସେଇ ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ କୁହାଯାଇଛି, ଆମେ ଲେଖିନେଲେ, ହେଲା। ତାପରେ ଯିବା 16 ନମ୍ବରକୁ। କେତୋଟି ସଂଖ୍ୟା ଅଛି? 10ଟି, ହେଲା। 16 ନମ୍ବର, 1736 ଏହି ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 7 ମୂଳରେ ରଖି ଯେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରାଯାଇପାରେ ସେଇ ସ୍ଥାନ ସଂଖ୍ୟା ଗୁଡ଼ିକୁ ଲେଖ। ସଂଖ୍ୟାଟି ହେଲା 1736। ତ ସେଟା କଣ ହବ? 7136 ହେଇପାରିବ, 7163 ହବ, 7361 16 ହବ, 7361 ହବ, 7613 ହବ, 76131 ହବ, ନୁହେଁ କି?
ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। 1736, ଏହି ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ସେଇଭଳି ସଂଖ୍ୟାଟି ଦେଇଛି 1736। ତ ଆମେ କ'ଣ କରିବା? 1736 ଗୋଟେ ହେଇପାରିବ, 1763 ହେଇପାରିବ, 1376 ହେଇପାରିବ, 1367 ହେଇପାରିବ, 1637 ହେଇପାରିବ, 1673 ହେଇପାରିବ। ସେଭଳିଆ 7କୁ ମୂଳ ରଖିକି 736 1 731 6 7 1 3 6 7 1 6 3 7 6 1 3 7 6 3 1। ପୁଣି 3କୁ ରଖିକିରି ମୂଳ ସଂଖ୍ୟା 3176, 3167, 3617, 3671, 3763, 636, 3763। ସେଭଳିଆ 6କୁ ମୂଳ ସଂଖ୍ୟା ରଖିକିରି 6371, 6317, 6713, 6731, 6173, 6137, ହେଲା। ଯେକୌଣସି ଗୋଟେକୁ ମୂଳ ସଂଖ୍ୟା ରଖିକିରି ତାକୁ ବୁଲେଇବା ଲାଗି ଲେଖିବ। କେମିତି ଏମିତି ଲେଖାଯାଏ ଦେଖୁଛ, ସେମିତି ଲେଖିବ, ହେଲା। 18 ନମ୍ବର ଯିବା। ତ ଇଏ କେତେଟା ସଂଖ୍ୟା ହେଲା? 6ଟି। ଇଏ କେତେ ସଂଖ୍ୟା ହେଲା? 6ଟି। ଇଏ କେତେ ସଂଖ୍ୟା ଦେଇଛି ନା, କେତୋଟି ସଂଖ୍ୟା? ଇଏ 6ଟି, ଇଏ ବି ସେଇ 6ଟି। ତ ତାହେଲେ ସବୁ 6 ମିଶିଲେ କେତେ ହେବ? 6 ଚଉ 24 ନୁହେଁ କି? କେତୋଟି ସଂଖ୍ୟା ଗଢ଼ା ଯାଇପାରିବ? 24ଟି। 18 ନମ୍ବର, 710, ଏହି ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ତ ସଂଖ୍ୟାରେ ଦେଇଛି 710। ତ କ'ଣ ହବ? ଏଇ ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି, ଦେଖ, ଶୂନକୁ ତ ଆମେ ନେଇପାରିବାନି, ନୁହେଁ କି? ଶୂନ ପ୍ରଥମେ ନେଇପାରିବାନି, କାରଣ ଚାରି ଅଙ୍କ ହବନି, ତିନି ଅଙ୍କ ହେଇଯିବ। ତେଣୁ 7କୁ ନେଇ କରିବା ବା 1କୁ ନେଇ କରିବା ବା 9କୁ ନେଇ କରିବା। 7କୁ ନେଇକି 6ଟି ସଂଖ୍ୟା, 1କୁ ନେଇକି 6ଟି ସଂଖ୍ୟା, 9କୁ ନେଇକି 6ଟି ସଂଖ୍ୟା କରିପାରିବା, ନୁହେଁ କି? ପୂର୍ବ ଭିଡ଼ିଓରେ ଆମେ କ'ଣ ଦେଖିଲେ? ଚାରୋଟି ସଂଖ୍ୟା ନେଇକି ଆମେ 6 6ଟି ସଂଖ୍ୟା କରିପାରୁଛନ୍ତି। ତେଣୁ 7କୁ ନେଇକି 6ଟି ସଂଖ୍ୟା କଲେ, 1କୁ ନେଇକି 6ଟି ସଂଖ୍ୟା କଲେ, 9କୁ ନେଇକି 6ଟି ସଂଖ୍ୟା କଲେ, ତାହେଲେ 6 ତିରି 8ଟି ସଂଖ୍ୟା ହେଇପାରିବ, ନୁହେଁ କି? ତାପରେ ଯିବା 19 ନମ୍ବରକୁ। 7 3 5 ଏଇ ତିନି ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା କର, ଯାହା 7000ରୁ 7999 ଭିତରେ ହେଇଥିବ। 7 3 5, ନୁହେଁ କି? ଦେଖ, ଏଇ ସଂଖ୍ୟା ଗୁଡ଼ିକ ହେଇପାରିବ, ନୁହେଁ କି? 20 ନମ୍ବର, 7900ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଦଶକ ସ୍ଥାନରେ 4 ଅଛି? 7900ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଦଶକ ସ୍ଥାନରେ 4 ଅଛି? ତାହେଲେ ଆମେ ପ୍ରଥମେ ନେଇଯିବା 7940 ହେବ, କାହିଁକିନା 7900ର ପରବର୍ତ୍ତୀ ନିକଟତମ ସଂଖ୍ୟା। ତ ନିକଟତମ ସଂଖ୍ୟା ଯାହାର ଦଶକରେ 4 ଥିବ, ପ୍ରଥମେ କୋଉ ସଂଖ୍ୟାଟି ଆସିବ? 7940 ଆସିବ। ଦଶକ ସ୍ଥାନରେ ଶୂନକୁ ଉଡ଼େଇ ଦେଇକି ଆମେ 4 ଲେଖିଦେଲେ ଯେଉଁ ସଂଖ୍ୟାଟି ଆସିଲା, ସେଇଟା ହେଲା ତାର ପରବର୍ତ୍ତୀ ନିକଟତମ ସଂଖ୍ୟା, ଯେଉଁଠାରେ ଦଶକ ସ୍ଥାନରେ 4 ଅଛି। ଠିକ ଅଛି। ଆଜି ଆମେ 7000 7900।